ସାରା ରାଜ୍ୟରେ ଶୀତର ଲହରୀ ଥରୁଛି ଆଭ୍ୟନ୍ତରୀଣ ଅଞ୍ଚଳ। 2 ଦିନ ହେଲା ପ୍ରବଳ ଶୀତ ଅନୁଭୂତ ହେଉଛି। ଏଭଳି ଜାଡ଼ ଆହୁରି 2 ଦିନ ଲାଗି ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ରାଜ୍ୟର ସବୁଠୁ ଥଣ୍ଡା ସହର ପାଲଟିଛି ଫୁଲବାଣୀ। ସେଠାରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ସେଣ୍ଟିଗ୍ରେଡ୍ ରେକର୍ଡ କରାଯାଇଛି। ରାଜ୍ୟର 12ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଦାରିଙ୍ଗବାଡ଼ିର ତାପମାତ୍ରା 5 ଡିଗ୍ରୀ ରହିଥିବା ବେଳେ ଅନୁଗୁଳରେ 5.6 ଡିଗ୍ରୀ ରେକର୍ଡ କରାଯାଇଛି। କୋରାପୁଟ ଓ ସୁନ୍ଦରଗଡ଼ରେ ତାପମାତ୍ରା 7 ଡିଗ୍ରୀ ରହିଥିବା ବେଳେ ସୁନ୍ଦରଗଡ଼ରେ ତାପମାତ୍ରା 7.8 ରହିଛି। ତେବେ ପ୍ରବଳ ଥଣ୍ଡା ଆଉ ତୁଷାରପାତ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଘରୁ ବାହାରିବା ମଧ୍ୟ ଏକ ପ୍ରକାର ମୁସ୍କିଲ ହୋଇପଡ଼ିଲାଣି। ଅତୁଲ୍ୟ ବାଉତ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଥରାଉଛି ଶୀତ ଏବଂ କେତେ ଦିନ ଥରାଇବ, କେତେ ଦିନ ଡରାଇବ ଇଏ ଶୀତ, ସେ ନେଇ ପାଣିପାଗ ବିଭାଗ ତରଫରୁ କୌଣସି ସ୍ପଷ୍ଟୋକ୍ତି ଆସୁଛି କି? ଏବଂ ଯଦି ଆକଳନ କରାଯାଉଛି, କେତେ ଦିନ ପାଇଁ ଆକଳନ କରାଯାଉଛି? କୋଉ କୋଉ ସହର ପାଇଁ ରେଡ୍ ୱାର୍ଣ୍ଣିଂ, କୋଉ କୋଉ ସହର ପାଇଁ, ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ?
ବିଲକୁଲ ରାଜଶ୍ରୀ, ୟେଲୋ ୱାର୍ଣ୍ଣିଂ ଜାରି କରା ସରିଛି ଏବଂ ଆଗାମୀ 3 ଦିନ ପର୍ଯ୍ୟନ୍ତ ଏଇଭଳି ଭାବରେ ଶୀତ ଲହରୀ ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆ ସରିଛି। ତେବେ 12ଟି ସହର ଯେତେବେଳେ 10 ଡିଗ୍ରୀ ତଳକୁ ଆସୁଛି ଏବଂ ଫୁଲବାଣୀ ସର୍ବନିମ୍ନ ତାପମାତ୍ରା ହେଉଛି, ଧୀରେ ଧୀରେ ରାତିର ପାରଦ ମଧ୍ୟ ତାପମାତ୍ରା ଖସିବାରେ ଲାଗିଛି। ଏଭଳି ସ୍ଥିତିରେ ଆଗକୁ କେତେ ଦିନ ଧରି ଶୀତ ଲହରୀ ଜାରି ରହିବ, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ ରହିଛନ୍ତି। ସାର୍, ଆମେ ଅପେକ୍ଷା କରୁଥିଲୁ ଶୀତ କେବେ ଆସିବ, କେବେ ଆସିବ। ଚଳିତ ବର୍ଷ ଟିକେ ବିଳମ୍ବ ହେଲା ଶୀତ ଆସିବାରେ, କିନ୍ତୁ ଯେତେବେଳେ ଶୀତ ଆସିଛି ସେତେବେଳେ ପୁରା ଓଡ଼ିଶାକୁ ଦୋହଲେଇ ଦେଇଛି।
ଆମର ଦେଖିବା ଯଦି ଓଡ଼ିଶା ଉପରେ ଯେଉଁ ଶୀତ ଆମର ପଡ଼ିଥାଏ, ମୁଖ୍ୟତଃ ଭାବରେ ଆପଣଙ୍କ ଡିସେମ୍ବରର ସେକେଣ୍ଡ ୱିକ୍ ପରଠାରୁ ଆଉ ଜାନୁଆରୀର ଆପଣଙ୍କର ଥାର୍ଡ଼ ୱିକ୍ ପର୍ଯ୍ୟନ୍ତ ଶୀତ କଣ୍ଟିନ୍ୟୁ କରିଥାଏ। ତା ଭିତରେ ଆପଣଙ୍କର 3ରୁ 4 ସ୍ପେଲ୍ ଶୀତ ପଡ଼ିଥାଏ। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ଦେଖିବା, ଆମର ଲାଷ୍ଟ ଇୟର କଥା ଯଦି କମ୍ପେୟାର କରିବା, ଆପଣଙ୍କ ନଭେମ୍ବରରୁ କଣ୍ଟିନ୍ୟୁଅସ୍ ଆପଣଙ୍କର ଶୀତ ମଝିରେ ମଝିରେ ସ୍ପେଲ୍ ପଡ଼ୁଥିଲା। କାରଣ ପଶ୍ଚିମ ଦିଗରୁ ଯେତେବେଳେ ଆପଣଙ୍କର ଆସୁଥିଲା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ତା ପ୍ରଭାବରେ ଆପଣଙ୍କର ଶୀତ ପଡ଼ୁଥିଲା। ବର୍ତ୍ତମାନ କ'ଣ ହେଉଛି ନା, ଆପଣଙ୍କର ମୁଖ୍ୟତଃ ଭାବରେ ଉତ୍ତର ପଶ୍ଚିମ ଦିଗରୁ ଯେଉଁ ଥଣ୍ଡା ପବନ ଆସୁଛି, ଯେଉଁଟାକି ଆପଣଙ୍କର ଶୀତ ଯେଉଁଟା ଆମର ହାଡ଼ ଶୀତ ଲହରୀ ଟାଇପ୍ର, ତା ପ୍ରଭାବରେ ଆପଣଙ୍କର କଣ୍ଟିନ୍ୟୁଅସଲି ଟେମ୍ପରେଚର ଫଲ୍ କରୁଛି। ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକରେ ଆପଣଙ୍କ ପାଖାପାଖି ଆମେ କଣ୍ଟିନ୍ୟୁଅସ୍ ଦେଖୁଛୁ କି 2-3 ଦିନ ହେଲା 10 ଡିଗ୍ରୀ ତଳେ ଆପଣଙ୍କର ରହୁଛି, 12ରୁ 11 ସ୍ଥାନ ରେକର୍ଡ଼ କରୁଛି। ତ ତା ପ୍ରଭାବରେ ଆପଣଙ୍କର ଏଇ ଯେଉଁ ଶୀତଟା ଲାଗି ରହିଛି। ତ ଆମେ ଅନୁମାନ କରୁଛୁ ଆଗାମୀ 3-4 ଦିନ ଯାଏଁ ଏଇ ଯେଉଁ ତାପମାତ୍ରା, ରାତ୍ରି ତାପମାତ୍ରାରେ କୌଣସି ପରିବର୍ତ୍ତନର ସୂଚନା ନାହିଁ। ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ଯେଉଁଠିରେ ଆପଣଙ୍କର ଶୀତ ଲହରୀ ନାହିଁ, ସେଠି ବି ଆପଣଙ୍କର ଯେଉଁ ପାରଦ ଆପଣଙ୍କର ସ୍ୱାଭାବିକ ରାତ୍ରି ତାପମାତ୍ରା ଠାରୁ ମଧ୍ୟ କମ୍ ରହିବାର ସମ୍ଭାବନା ରହୁଛି।
ସାର୍, ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଅଧିକ ଥଣ୍ଡା ହୁଏ ସେତେବେଳେ ଆପଣ ୱାର୍ଣ୍ଣିଂ ଜାରି କରନ୍ତି, ଯାହା ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛନ୍ତି। ବିଶେଷ କରି କେଉଁ କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏଇ ଯେଉଁ ୟେଲୋ ୱାର୍ଣ୍ଣିଂ କ'ଣ ପ୍ରଭାବ ପକାଏ, ଯେଉଁଥିପାଇଁ କି ଏଭଳି ୱାର୍ଣ୍ଣିଂ ଜାରି କରାଯାଏ?
ଦେଖନ୍ତୁ, ଆମର ଯେତେବେଳେ ୱାର୍ଣ୍ଣିଂ ଜାରି କରୁଛୁ, ଆମର ମେନ୍ ହେଲା କୋଲ୍ଡ ୱେଭ୍ କଣ୍ଡିସନ୍, ଯେଉଁଟା ଶୀତ ଲହରୀ କୁହାଯାଉଛି, ସେଇଟା ସିଭିଅର କିମ୍ବା ନର୍ମାଲ ଶୀତ ଲହରୀ ହେଲେ ଆମେ ୱାର୍ଣ୍ଣିଂ ଜାରି କରିଥାଉ। ଯଦି ଆପଣଙ୍କର ରାତ୍ରି ତାପମାତ୍ରା ସ୍ୱାଭାବିକ ରାତ୍ରି ତାପମାତ୍ରା ଠାରୁ 4.5 ଡିଗ୍ରୀର କମ୍ ରହୁଛି, ତାହେଲେ ଆମେ ସେଇ ସମୟରେ ଆମେ ୱାର୍ଣ୍ଣିଂ ଜାରି କରିଥାଉ। ଯଦି ଆପଣଙ୍କ ସିଭିଅରିଟି ଦେଖୁଛି, ଏ ଯେଉଁ ତାପମାତ୍ରାଟା ବହୁତ ପରିମାଣରେ କମ୍ ହେବାର ସମ୍ଭାବନା ରହୁଛି, ଆଉ ୱିଣ୍ଡ ଚିଲ୍, ଯେଉଁଟାକି ଆପଣଙ୍କ ଥଣ୍ଡା ପବନ ମଧ୍ୟ ବେଳେବେଳେ ସମୟ ସମୟରେ ବହିବାର ସମ୍ଭାବନା ଥାଏ, ସେତେବେଳେ ଆମେ କ'ଣ କରୁ ନା ଆପଣଙ୍କର ୟେଲୋ ୱାର୍ଣ୍ଣିଂ କିମ୍ବା ଅରେଞ୍ଜ ୱାର୍ଣ୍ଣିଂ କି ରେଡ୍ ୱାର୍ଣ୍ଣିଂ ଜାରି କରିଥାଉ। ଶୀତର ମାନେ ପ୍ରଭାବ ମୁଖ୍ୟତଃ ଭାବରେ ଏଇ ଯେଉଁ ଆପଣଙ୍କର ରହୁଛି, ଯଦି ଆପଣଙ୍କର ଲୋକମାନେ ସାଧାରଣ ଜନଜୀବନ ଯେଉଁ ରହୁଛନ୍ତି, ଯଦି କୋଲ୍ଡକୁ ଏକ୍ସପୋଜ୍ ହେଉଛନ୍ତି, ତାଙ୍କର ଶୀତଜନିତ ଯେଉଁ ପ୍ରଭାବରେ ରୋଗ ଦେଖା ହେବାର ସମ୍ଭାବନା ରହୁଛି। ତା ଛଡ଼ା ମୁଖ୍ୟତଃ ମାନେ ଆମର ଯେଉଁଟା ଦିଆହେଇଛି, ତାକୁ ଆପଣଙ୍କ କେମିତି ପଦକ୍ଷେପ ନେବେ ନା, ଆପଣ ରାତ୍ରି ସମୟରେ ଲୋକମାନେ ଏଇ ଯେଉଁ ଶୀତକୁ ଏଭଏଡ଼ କରିବା ଜରୁରୀ। ଲୋକମାନେ ଘର ଭିତରେ ରୁହନ୍ତୁ, ଖୋଲା ରାସ୍ତାରେ ବାଇକ୍ ଧରି ନ ବୁଲନ୍ତୁ। ଏଇଟା ହେଉଛି ମୁଖ୍ୟ ଭାବରେ ଆପଣଙ୍କର।
ସାର୍, ଏବେ କେଉଁ ଜିଲ୍ଲାକୁ ଏବେ ନିର୍ଦ୍ଦିଷ୍ଟ ଭାବରେ କିଛି ୟେଲୋ ୱାର୍ଣ୍ଣିଂ ଦିଆଯାଇଛି? କେତେ?
ଆମର ଆଜି 11ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ମୁଖ୍ୟତଃ ଭାବରେ ଆଭ୍ୟନ୍ତରୀଣ ଜିଲ୍ଲା ସବୁ ଗୁଡ଼ିକ ରହୁଛି ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ନୂଆପଡ଼ା, ନବରଙ୍ଗପୁର, ତାପରେ ଆପଣଙ୍କର କନ୍ଧମାଳ, କୋରାପୁଟ, କଳାହାଣ୍ଡି। ଏଇସବୁ ଜିଲ୍ଲା ଗୁଡ଼ିକରେ ଆପଣଙ୍କର ୟେଲୋ ୱାର୍ଣ୍ଣିଂ, ପାଖାପାଖି 11ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତାପରେ ଡେ 2 ଆଉ ଡେ 3, ଅର୍ଥାତ୍ ଆପଣଙ୍କର 24 ଏବଂ 25 ତାରିଖରେ ମଧ୍ୟ 6 6ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି।
ସାର୍, ପ୍ରତିବର୍ଷ ଆମେ ଦେଖୁ ପ୍ରଥମେ ଶୀତ ଆରମ୍ଭରୁ ପ୍ରାରମ୍ଭରୁ ବର୍ଷା ହୋଇଯାଏ ଏବଂ ବର୍ଷା ପରେ ଶୀତଟାର ପ୍ରଭାବ ଦେଖିବାକୁ ମିଳେ। କିନ୍ତୁ ଏ ବର୍ଷ ଟିକେ ବିଳମ୍ବ ହୋଇଥିଲା। ଉତ୍ତର ପଶ୍ଚିମ ଦିଗରୁ ଯେଉଁ ବାୟୁଟା ପବନ ଆସିବା କଥା ତାହା ଆସିନଥିଲା, ଶୀତର ବିଳମ୍ବ ହୋଇଥିଲା। ଯେହେତୁ ବିଳମ୍ବରେ ଆସିଛି, ତେଣୁ ବିଳମ୍ବରେ ଯିବ ନା କିଛି ସାର୍ ସେ ନେଇ କିଛି ପୂର୍ବାନୁମାନ ହେଇଛି କି?
ଆମର ଯାହା ଶୀତ ଯେଉଁ ଆମର ସ୍ପେଲ୍ଟା ପଡ଼ିଥାଏ, ଆପଣଙ୍କର ମୁଖ୍ୟତଃ ଭାବରେ ନଭେମ୍ବରରୁ ଫେବୃଆରୀ ଯାଏଁ ଓଡ଼ିଶା ଉପରେ ଶୀତର ପ୍ରଭାବ ଥାଏ। ଆପଣ ଯେଉଁଟା କହୁଥିଲେ ବର୍ଷା କଥା, ଆମର ପଶ୍ଚିମ ଦିଗରୁ ଯେଉଁଟା ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବୋଲି ଗୋଟେ ପାଣିପାଗ ପ୍ରକ୍ରିୟା ରହିଛି, ଯେଉଁଟା ଆସିଥାଏ, ତା ପ୍ରଭାବରେ ଆପଣଙ୍କର ବର୍ଷା ହୋଇଥାଏ।
ଯେତେବେଳେ ଏଇ ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଓଡ଼ିଶା କି ଆପଣଙ୍କର ରହୁଛି ଝାଡ଼ଖଣ୍ଡ କିମ୍ବା ବିହାର ଆପ୍ରୋଚ୍ କରେ, ସେ କ'ଣ କରେ ନା ଆପଣଙ୍କୁ ବର୍ଷା ପକାଏ। ତା ପୂର୍ବରୁ ଆପଣଙ୍କୁ ଟିକେ ଗରମ ଲାଗେ। ଯେତେବେଳେ ଏଇ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ କ୍ରସ୍ କରିଯାଏ ଆପଣଙ୍କ ପର୍ଟିକୁଲାର ଷ୍ଟେଟ୍ କିମ୍ବା ଡିଷ୍ଟ୍ରିକ୍ଟ ଯାହାକୁ କ୍ରସ୍ କରୁଛି, ତା ପ୍ରଭାବରେ ଆପଣଙ୍କର ଶୀତର ପରିମାଣ ବୃଦ୍ଧି ହୋଇଥାଏ। ଯେଉଁଟାକି ଆପଣ କହୁଛନ୍ତି ଶୀତ ଦିନେ ପ୍ରଥମେ ବର୍ଷା ଆସିଥାଏ, ତାପରେ ଶୀତ ପଡ଼ିଥାଏ, ସେଇଟା ହେଉଛି ଆପଣଙ୍କର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ।
ସାର୍, ଶୀତ ଯେତେବେଳେ ବଢ଼ୁଛି, ଦାରିଙ୍ଗବାଡ଼ିର କଥା ପ୍ରଥମେ ଓଡ଼ିଶାରେ ଆସେ ଯେ ସେଠି ସେକେଣ୍ଡ ଦ୍ୱିତୀୟ କାଶ୍ମୀର କୁହାଯାଏ, ଓଡ଼ିଶାର କାଶ୍ମୀର କୁହାଯାଏ ଦାରିଙ୍ଗବାଡ଼ିକୁ ଏବଂ ସେଠି ତୁଷାରପାତ ହୁଏ। ଗତ କିଛି ଦିନ ଧରି ଦେଖିବାକୁ ମିଳୁଛି ଯେ ତୁଷାରପାତ ତ ନୁହେଁ, ଫ୍ରଷ୍ଟ ହେଉଛି, ତୁହିନ ହେଉଛି। ତା ସମ୍ପର୍କରେ ସାର୍ କ'ଣ ବିସ୍ତୃତ ଦେବେ, ଯେମିତି ଲୋକ ବେସିକାଲି ପର୍ଯ୍ୟଟକମାନଙ୍କୁ ତାହା ଆକୃଷ୍ଟ କରୁଛି ବେଶୀ?
ନିଶ୍ଚିତ ଭାବେ, କାରଣ ଓଡ଼ିଶାରେ ଆମେ ଯଦି ଦେଖିବା ତୁଷାରପାତଟା ଗୋଟେ ବହୁତ ବିରଳ ଜିନିଷ। ଏଇଟା ବହୁତ କ'ଣ ହୁଏ ନା ଆପଣଙ୍କର ଯେତେବେଳେ ଆମର ରହୁଛି ଉତ୍ତର ଭାଗରେ ଯେଉଁ ହିମାଚଳ ପ୍ରଦେଶ ହେଲା, ଦିଲ୍ଲୀ ହେଲା, କି ଆପଣଙ୍କର ବେଳେବେଳେ ଆପଣଙ୍କର ଯେଉଁ ରହୁଛି ଡେରାଡୁନ ସାଇଡ଼୍ରେ କି ଜାମ୍ମୁ କାଶ୍ମୀରରେ ଆମର ତୁଷାରପାତ ହେଇଥାଏ। କିନ୍ତୁ ଓଡ଼ିଶାରେ ସେଇ ଜିନିଷଟା ହେବା ବହୁତ କଷ୍ଟଦାୟକ, ମାନେ ପାଣିପାଗ ସେଇଟାକୁ ସପୋର୍ଟ କରେନି। କାରଣ ଆମର ଯେଉଁ 0 ଡିଗ୍ରୀ ବାୟୁମଣ୍ଡଳ ଯେଉଁ ହାଇଟ୍ରେ, ଯେଉଁ ଉଚ୍ଚତାରେ ଆପଣଙ୍କୁ 0 ଡିଗ୍ରୀ ମାରେ, ସେଇଟା ଓଡ଼ିଶାରେ ବହୁ ଉପରେ ଅଛି। ଯଦି ସେଇଟା ତଳ ବାୟୁମଣ୍ଡଳର ତଳ ଭାଗକୁ ପଳେଇ ଆସେ, ତାହେଲେ ସେଇ କ୍ଷେତ୍ରରେ ଆପଣଙ୍କ ଯେଉଁଟା ଉତ୍ତର ଭାରତର ଉତ୍ତର ଭାଗରେ ଆମେ ଯେଉଁଟା ଦେଖୁ, ସେଇ କ୍ଷେତ୍ରରେ ଆପଣଙ୍କର ତୁଷାରପାତ ହେଇଥାଏ। କିନ୍ତୁ ଆମର ଯେତେବେଳେ ଦେଖୁଛେ ଦାରିଙ୍ଗବାଡ଼ି କଥା କହୁଛନ୍ତି ଆପଣ, ଯେତେବେଳେ ମାନେ ପଡ଼ିଆ ପାଖାପାଖି କି କିଛି ଜାଗାରେ ସର୍ଫେସ୍ ଯେଉଁ ଜାଗାରେ ରହୁଛି, ଯଦି ଆମର ଯେଉଁ ରହୁଛି କାକର, ସକାଳ ଯେଉଁ କାକର ଶୀତ ଦିନେ ପଡ଼େ, ସେଇଟା କ'ଣ ହୁଏ ନା ଆପଣଙ୍କ ଶୀତ ଦିନ କ'ଣ ହୁଏ ନା ଯେତେବେଳେ ତାପମାତ୍ରା ଆର୍ଲି ମର୍ଣ୍ଣିଂରେ ଯେତେବେଳେ ତାପମାତ୍ରା ସବୁଠାରୁ କମ୍ ହେବାକୁ ରୁହେ, ସେତେବେଳେ କ'ଣ ହୁଏ ନା 0 ଡିଗ୍ରୀ ଯେତେବେଳେ ଆପ୍ରୋଚ୍ କରୁଛି, ତା ପ୍ରଭାବରେ କ'ଣ ହେଉଛି ନା ଏଇ ଯେଉଁ କାକର କ'ଣ ହୁଏ ନା ଜଳବିନ୍ଦୁ ପରିବର୍ତ୍ତେ ଆପଣଙ୍କର ବରଫରେ ହେଇଥାଏ। ଯଦି ଆପଣ ଦେଖିବେ ଏଇ ଯେଉଁ ଜଳ ବରଫଟା ଆପଣ ଦେଖିବେ କେବଳ ଯେଉଁ ଜାଗାରେ ସର୍ଫେସ୍ ଅଛି, ମାନେ ଘାସ କିମ୍ବା ଆପଣଙ୍କ ଗାଡ଼ି କିମ୍ବା ପିଚୁ ରାସ୍ତା, ଏଇ ଜାଗାରେ ଆପଣଙ୍କୁ ଦେଖିବେ, କିନ୍ତୁ ଖାଲି ମାଟି ଉପରେ ଆପଣ ଦେଖିବେନି, କାରଣ ସେଇ ଜାଗାରେ ଜଳ ଆମର କଣା ରହିପାରେ ନାହିଁ। ତେଣୁ
ଶେଷ ପ୍ରଶ୍ନ ରହିବ ଯେ ଆଭ୍ୟନ୍ତରୀଣ ଓଡ଼ିଶାରେ ତ ତାପମାତ୍ରା ବହୁତ ପାରଦ ଖସୁଛି, 4ରୁ 5 ଡିଗ୍ରୀ ଖସିଲାଣି। ଉପକୂଳ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ କି ଆଗାମୀ କେତେ ଦିନ ଧରି ଏଭଳି ଭାବରେ ଆଉ କେତେ ଦିନ ମାନେ ଡିଗ୍ରୀ କେତେ ଡିଗ୍ରୀ ତଳକୁ ଖସିପାରେ?
ଉପକୂଳ ବର୍ତ୍ତମାନ ଯେହେତୁ ଉପକୂଳବର୍ତ୍ତୀ ଓଡ଼ିଶାରେ ଆମର ଯେତେ ଷ୍ଟ୍ରଙ୍ଗ ଯେଉଁ ୱିଣ୍ଡ ଆମେ ଏକ୍ସପେକ୍ଟ କରୁଥିଲୁ, ସେଇ ଅନୁସାରେ ଆପଣଙ୍କର ଯେଉଁ ଉତ୍ତର ପଶ୍ଚିମ ଦିଗରୁ ତଥା ଉତ୍ତର ଦିଗରୁ ଯେଉଁ ଥଣ୍ଡା ବାୟୁ ପ୍ରବାହିତ ହେଉଥିଲା, ସେଇଟା ସେଇ ପରିମାଣରେ ଉପକୂଳବର୍ତ୍ତୀ ଅଞ୍ଚଳକୁ ପ୍ରବେଶ କରିପାରୁନାହିଁ। କିନ୍ତୁ ଆପଣଙ୍କର ଆଭ୍ୟନ୍ତରୀଣ ଜିଲ୍ଲାକୁ ମୁଖ୍ୟ ବାତ୍ୟା, ଆଉ ତା ଛଡ଼ା ସାମୁଦ୍ରିକ ଯେଉଁ ଜଳବାୟୁ ଅଛି, ସେଇଟା ଉପକୂଳବର୍ତ୍ତୀ ଯେଉଁ ଅଞ୍ଚଳର ପାଣିପାଗକୁ ତାପମାତ୍ରା ଟିକେ କମ୍ କରି ଅଧିକ ଯେଉଁ ରାତ୍ରି ତାପମାତ୍ରା ଟିକେ ଅଧିକା କରିବାର ସହାୟକ ହୁଏ। ତେଣୁ ଶୀତ ସାଧାରଣତଃ ଉପକୂଳବର୍ତ୍ତୀରେ ବହୁତ କମ୍ ସମୟରେ ଦେଖାଯାଏ। କିନ୍ତୁ ଯଦି ସ୍ୱାଭାବିକ ରାତ୍ରି ତାପମାତ୍ରା ଠାରୁ କମ୍ ରହୁଛି, ତାହେଲେ ମଧ୍ୟ ଆମେ ଯେଉଁଟା ବର୍ତ୍ତମାନ ଅନୁଭବ କରୁଛୁ ଶୀତ ସେହିପରି ଆପଣଙ୍କର ଆଗାମୀ 3-4 ଦିନ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।
ସାର୍, ଆଉ ଗୋଟେ ପ୍ରଶ୍ନ ରହିଗଲା, ଆମର ଯେଉଁଭଳି ଭାବରେ ଦୂରକୁ ବିଳମ୍ବରେ ଆରମ୍ଭ ହୋଇଛି, ମାନେ ବିଳମ୍ବରେ ମଧ୍ୟ ଶୀତ ଛାଡ଼ିପାରେ, ସେ ପ୍ରକ୍ରିୟା ନା ନାଇଁ ପ୍ରକୃତରେ ଯେଉଁଭଳି ଭାବରେ ଯେଉଁ ମାର୍ଚ୍ଚ ଫେବୃଆରୀ ଶେଷ ବେଳକୁ ଶୀତ ଛାଡ଼େ ଓଡ଼ିଶା, ସେମିତି ଛାଡ଼ିବ?
କାରଣ ଆମର ଯେତେବେଳେ ଆପଣଙ୍କ ଫେବୃଆରୀ କ୍ରସ୍ କରିଯାଉଛି, ସୂର୍ଯ୍ୟଙ୍କର ସମ୍ପୂର୍ଣ୍ଣ ଭାବେ ଉତ୍ତରାୟଣ ଗତି ଷ୍ଟାର୍ଟ ହୋଇଯାଏ। ତେଣୁ ଶୀତ ସେଇ ସମୟରେ କହିବା ଶୀତ ପଡ଼ିବା ବହୁତ କଷ୍ଟ ହୋଇଥାଏ, କାରଣ ଆପଣଙ୍କର ସୂର୍ଯ୍ୟଙ୍କର ଯେଉଁ ସିଧାସଳଖ ସୂର୍ଯ୍ୟ ଆଲୋକ ଆସୁଛି, ସେଇଟା ଆପଣଙ୍କ ବହୁତ ପରିମାଣରେ ବାୟୁମଣ୍ଡଳର ତାପମାତ୍ରାକୁ ନିୟନ୍ତ୍ରଣ କରିଥାଏ। ତେଣୁ ଆମର ମୁଖ୍ୟତଃ ଭାବରେ ଯେଉଁଟା ରହୁଛି ନଭେମ୍ବରରୁ ଫେବୃଆରୀ ଯାଏଁ ମୁଖ୍ୟତଃ ଭାବରେ ଓଡ଼ିଶାରେ ଶୀତ ରହିବାର ସମ୍ଭାବନା ରହୁଛି।
ବହୁତ ଧନ୍ୟବାଦ ସାର୍, ଆମ ସହିତ ବିସ୍ତୃତ ଆଲୋଚନା କରିଥିବାରୁ। ଶୁଣୁଥିଲେ ରାଜଶ୍ରୀ, ଯେଉଁଭଳି ଭାବରେ ନଭେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ ଓଡ଼ିଶାରେ ଶୀତ ଦେଖିବାକୁ ମିଳେ, ପ୍ରକୋପ ଦେଖିବାକୁ ମିଳେ, ତାହା ଆରମ୍ଭ ହୋଇସାରିଛି। ଚଳିତ ବର୍ଷ ନଭେମ୍ବର 7ରେ ହିଁ 10 ଡିଗ୍ରୀ ତଳୁ ତାପମାତ୍ରା ପ୍ରଥମ ଥର ଖସିଥିଲା ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ସେ ବିଳମ୍ବରେ ଟିକେ ଆସିଥିଲା, କାହିଁକି ନା ଯେଉଁ ଉତ୍ତର ପଶ୍ଚିମ ଦୂର ଉତ୍ତର ପଶ୍ଚିମ ଦିଗରୁ ଯେଉଁ ଶୁଷ୍କ ବାୟୁ ଆସିଥାଏ, ସେଥିରେ ଏକ ଗୁରୁଚାପ ସୃଷ୍ଟି ହୋଇଥିଲା, ଯାହାକି
ଡିସେମ୍ବର ମଧ୍ୟ ଭାଗରେ କହିପାରିବା ଯେ ପୁରା ଓଡ଼ିଶାକୁ ଶୀତ ଛୁଇଁଲା। ଯେଉଁ ପ୍ରଶ୍ନ ଆପଣ ପଚାରିଲେ ଯେ ବିଳମ୍ବରେ ଏଥର ଶୀତ ଆସିଛି, ଯଦି ଦେଖିବା ପୁରା ରାଜ୍ୟ କଥା ଏବଂ ଫେବୃଆରୀ ପର୍ଯ୍ୟନ୍ତ, ଆଗରୁ ଆମେ ଦେଖୁଥିଲେ ଯେମିତିକି ମାର୍ଚ୍ଚ ଅଧା ପର୍ଯ୍ୟନ୍ତ ଶୀତ ରହୁଥିଲା, କିନ୍ତୁ ଏବେର ପାଣିପାଗ ଯାହା କହୁଛି ପାଖାପାଖି ଫେବୃଆରୀ ଏଣ୍ଡ ପର୍ଯ୍ୟନ୍ତ ହିଁ ଶୀତର ଲହରୀ ରହୁଛି ଏବଂ ପ୍ରବଳ ଶୀତ। ସେଇଥିପାଇଁ ବାହାରକୁ ରାତିରେ ଦୁଇ ଚକିଆ ଯାନରେ ନ ଯିବା ପାଇଁ କୋଉଠି ନା କୋଉଠି ପାଣିପାଗ ବିଭାଗ ଆଲର୍ଟ ବି କରୁଛି। ଅତୁଲ୍ୟ, ବହୁତ ବହୁତ ଧନ୍ୟବାଦ।